ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ପ୍ରସିଦ୍ଧ ବେହେଲା ବାଦକ ତଥା ସୁର ବାଦଶାହା ପଣ୍ଡିତ ସ୍ୱର୍ଗତ ଭୁବନେଶ୍ୱର ମିଶ୍ରଙ୍କ 90ତମ ଜୟନ୍ତୀ ଉତ୍ସବ ଓ ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ଉତ୍ସବରେ ସଂସ୍କୃତି ସଚିବ ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ, ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ, ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ।
ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର 90ତମ ଜନ୍ମ ଜୟନ୍ତୀ, ଯାହାକି ଓଡ଼ିଶୀ ଗବେଷଣା କେନ୍ଦ୍ର ସଂସ୍କୃତି ବିଭାଗର ଆନୁକୂଲ୍ୟରେ ପାଳନ କରୁଛି ରବୀନ୍ଦ୍ର ମଣ୍ଡପଠାରେ। ଏବଂ ସେଇ ସାର୍ଙ୍କର ସେ ବିଶେଷ ଭାବରେ ପରିଚିତ ସାର୍, ସାର୍ କହିଲେ ସମସ୍ତେ ଜାଣନ୍ତି, ସେ ସୌମ୍ୟକାନ୍ତ ଚେହେରା ସାର୍, ଯେ ସୁରର ବାଦଶାହ। ସଙ୍ଗୀତରେ ସୁରର ସ୍ଥିତିଟା କ'ଣ, ସୁରର ଗୁରୁତ୍ୱଟା କ'ଣ, ତାଙ୍କଠୁ ଯେଉଁମାନେ ଶିଖିଛନ୍ତି ଜାଣିଛନ୍ତି, ଭଲରେ ଜାଣିଛନ୍ତି। କେବଳ ସେ ଓଡ଼ିଶୀ ସଙ୍ଗୀତଠୁ ଆରମ୍ଭ କରି ଲୋକପ୍ରିୟ ଚଳଚ୍ଚିତ୍ର ଗୀତ ପର୍ଯ୍ୟନ୍ତ ତାଙ୍କର ସଂଯୋଜନା ପରିବ୍ୟାପ୍ତ ଏବଂ ପ୍ରତ୍ୟେକଟି ଗୀତ ଏତେ ମଧୁର। ଜୀବନରେ ବହୁ ଦୁଃଖ କଷ୍ଟ ସହି କିନ୍ତୁ ତାଙ୍କର ସଙ୍ଗୀତ ଅତି ମଧୁର। ତେଣୁ ଆଜି ତାଙ୍କର ବିଭିନ୍ନ ଝଲକ ଦେଖାଇବା ପାଇଁକା ରାଗାଙ୍ଗ ଶୈଳୀରେ ଓଡ଼ିଶୀ ସଙ୍ଗୀତକୁ ସେ କିଭଳି ଭାବରେ ପ୍ରସ୍ତୁତ କରିପାରିଥିଲେ ଏବଂ ଗୀତ ଗୋବିନ୍ଦର ଗାୟନ ତାଙ୍କର କିଭଳି ଭାବରେ, ଯାହାକି ବିଶ୍ୱରେ କୋଣେ ଅନୁକୋଣେ ପରିଚିତ ବିଦିତ, ଏବଂ ପରେ ପରେ ତାଙ୍କର ଲୋକପ୍ରିୟ ଗୀତ, ଚଳଚ୍ଚିତ୍ର ଗୀତ, ଆକାଶବାଣୀ ଗୀତ, ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ପ୍ରଣବ କିଶୋର ପଟ୍ଟନାୟକ, ଡକ୍ଟର ଆରତୀ ମିଶ୍ର, ଡକ୍ଟର ମିତାଲି ଚିନାରା, ମୁଁ ନିଜେ, ତେଣୁ ଯେଉଁମାନେ ଆମେ ତାଙ୍କଠାରୁ କିଛିଟା ପାଇଛୁ ଏବଂ ଏଇ ପିଢ଼ିର କିଭଳି ଭାବରେ ସେମାନେ ମଧ୍ୟ ତାଙ୍କର ଗୀତକୁ ଶୁଣନ୍ତୁ, ମନେ ରଖନ୍ତୁ, ସେସବୁ ପ୍ରୟାସ ନେଇ ଏବଂ ପୂଜ୍ୟ ପୂଜାର ମନ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଜି ତାଙ୍କ ସହିତ ଡକ୍ଟର ଶାରଦା ପ୍ରସନ୍ନ ନାୟକ, ଯିଏ ତାଙ୍କ ସହିତ ତାଙ୍କର 71 ବର୍ଷର ସମ୍ପର୍କ, ତେଣୁ ସେଇ ସବୁ, ଆଉ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ, ସେ ମଧ୍ୟ ତାଙ୍କ ସମ୍ମୁଖ, ଡକ୍ଟର ପ୍ରଫୁଲ୍ଲ କର, ଡକ୍ଟର ଶାନ୍ତନୁ ମହାପାତ୍ର, ଆମର ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ତେଣୁ ସମସ୍ତେ ଆଜି ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ସାର୍ଙ୍କର ସଙ୍ଗୀତର ବିଭିନ୍ନ ଦିଗର ସୁନ୍ଦର ଭାବରେ ଚର୍ଚ୍ଚା ହୋଇପାରିଛି।
ଏହି ଉତ୍ସବ ଅବସରରେ ଗୁରୁ ସୁର ବାଦଶାହା ଭୁବନେଶ୍ୱର ମିଶ୍ରଙ୍କ ସଙ୍ଗୀତକୁ ନେଇ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀମାନେ ଏଠାରେ ସଙ୍ଗୀତ ପରିବେଷଣ କରିଥିଲେ।
ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଦୀନ ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି। ମାଗୁ ନାହିଁ ଦୀନ ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି। ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପାର, କରୁଣା ସାଗର ନ କର ହେ ପାର, ମନର ମରାଳ ଝୁରେ ମରେ।
ଶାସ୍ତ୍ରୀୟ ସଙ୍ଗୀତକୁ ସମବେତ ଭାବରେ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିବା ବେଳେ ଏକକ କଣ୍ଠସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ଆରତୀ ମିଶ୍ର ଓ ଅନ୍ୟମାନେ।
ଛତିକା ବୌଦ୍ଧ ପାଇକେ ଚାହିଁଲା ଚାନ୍ଦ ହସିକି, ଛତିକା ବୌଦ୍ଧ ପାଇକେ ଚାହିଁଲା ଚାନ୍ଦ ହସିକି।
ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିକୁ ନେଇ ଅତିଥିମାନେ ମଞ୍ଚରେ ଶତମୁଖ ହୋଇଉଠିଥିଲେ।
ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ବାବଦରେ କହିଲେ ତ ସରିବନି, ଗୋଟେ ବହି ହେବ। ସିଏ ତିନିଟା ଶୈଳୀର ପଣ୍ଡିତ ଥିଲେ। ନିଜେ ପ୍ରଥମେ କର୍ଣ୍ଣାଟକୀ ମ୍ୟୁଜିକ୍ ଶିଖିଥିଲେ, ତାପରେ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଶିଖିଥିଲେ। ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ପ୍ରଥମେ ଷ୍ଟାଫ୍ ଆର୍ଟିଷ୍ଟ ଥିଲେ, କିନ୍ତୁ ସେ କଟକରୁ ମଧ୍ୟ ବମ୍ବେ ଯାଇଥିଲେ। ବମ୍ବେରେ ବହୁତ ଗୁଡ଼ିଏ କାମ ମଧ୍ୟ କରିଛନ୍ତି ସେ, ଫିଲ୍ମଠୁ ଆରମ୍ଭ କରି ଅନ୍ୟାନ୍ୟ ଗୀତ ସମ୍ପର୍କରେ। ଏଠି ମଧ୍ୟ ସେ ଥିଲାବେଳେ ବହୁତ ଗୀତର ସ୍ୱର କରିଛନ୍ତି, ଏପରିକି ଫିଲ୍ମରେ ମଧ୍ୟ ବହୁତ ମ୍ୟୁଜିକ୍ କରିଛନ୍ତି। ସିଏ ତାଙ୍କ ଶେଷ ଜୀବନରେ ରେଡ଼ିଓ ଷ୍ଟେସନରୁ ବମ୍ବେରୁ ଆସିଲା ପରେ ଓଡ଼ିଶୀ ମ୍ୟୁଜିକ୍ ସମ୍ପର୍କରେ ଅଜସ୍ର କାମ କରିଛନ୍ତି ମ୍ୟୁଜିକ୍ ସମ୍ପର୍କରେ। ତା ପୂର୍ବରୁ ଆଜି ପୃଥିବୀରେ ଯେତେ ଗୁଡ଼ିଏ ନାଚ ଆଇଟମ୍ ଆପଣମାନେ ଦେଖୁଛନ୍ତି, ସବୁଗୁଡ଼ିକରୁ ମ୍ୟାକ୍ସିମମ୍ ଜିନିଷ ଭୁବନେଶ୍ୱର ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର କମ୍ପୋଜିସନ୍। ଆପଣ ଶଙ୍କରାଭରଣ ପଲ୍ଲବୀ, ସାବେରୀ ପଲ୍ଲବୀ, ବିଲାହାରୀ ପଲ୍ଲବୀ, କିରିବାଣୀ ପଲ୍ଲବୀ ଠୁ ଆରମ୍ଭ କରି ମଲ୍ଲିମାଳା ଶ୍ୟାମକୁ ଦେବୀ, ଯେଉଁଟା କେଳୁଚରଣ ମହାପାତ୍ରଙ୍କର ନାଚରେ ଆପଣମାନେ ଦେଖୁଛନ୍ତି, ତା'ର ସବୁ ମ୍ୟୁଜିକ୍ ପଣ୍ଡିତ ଭୁବନେଶ୍ୱର ମିଶ୍ର କରିଛନ୍ତି। ଏହା ଛଡ଼ା ସେ ଯେହେତୁ ତିନିଟା ଶୈଳୀରେ ପଣ୍ଡିତ ଥିଲେ, ଓଡ଼ିଶୀ ମ୍ୟୁଜିକ୍ ତାଙ୍କର ଅବଦାନ ଅତୁଳନୀୟ।
ଆସିଛି ପବିତ୍ର ଶ୍ରାବଣ ମାସ। ଏହି ମାସରେ ପ୍ରବଳ ବୃଷ୍ଟିପାତ ହୁଏ। ଏହି ବୃଷ୍ଟି ଜଳ ନଈନାଳର ଧାରାକୁ ପୂର୍ଣ୍ଣ କରିଦିଏ। ପ୍ରକୃତିର ଏହି ପ୍ରଥମ ବୃଷ୍ଟି ଜଳକୁ ଶ୍ରୀ ଶିବଶମ୍ଭୁଙ୍କୁ ଅର୍ପଣ କରିବାର ବିଧି ସୃଷ୍ଟି କରିଛି ଶ୍ରାବଣର ଜଳଲାଗି ପର୍ବ ବା ଶ୍ରାବଣୀ ଯାତ୍ରା। ଓଡ଼ିଶାର ସବୁ ଶୈବପୀଠ ଏବେ ଉତ୍ସବ ମୁଖର। ଶ୍ରାବଣ ସୋମବାର ଆସିଗଲେ ଶ୍ରୀ ଶିବଶମ୍ଭୁଙ୍କୁ ଜଳଲାଗି କରି କୃପାପ୍ରାପ୍ତିର ଆଶାରେ କାନ୍ଧରେ କାଉଡ଼ି ଧରି ଭକ୍ତମାନେ ଶିବାଳୟମାନଙ୍କୁ ଛୁଟି ଯାଉଛନ୍ତି। ଶ୍ରାବଣର ଦ୍ୱିତୀୟ ସୋମବାରରେ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ଶ୍ରୀ ଶ୍ରୀ ଲିଙ୍ଗରାଜ ବାବାଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ଦୂରଦୂରାନ୍ତରୁ ଶିବ ଭକ୍ତମାନେ କାନ୍ଧରେ ଜଳଭାର ଧରି ମାଇଲ ମାଇଲ ବାଟ ଅତିକ୍ରମ କରି ଶ୍ରାବଣର ଦ୍ୱିତୀୟ ସୋମବାରରେ ପ୍ରଭାତରେ ଶ୍ରୀ ଲିଙ୍ଗରାଜଙ୍କୁ ଜଳଲାଗି କରିଥିଲେ।
ମୁଁ ଅୟସ୍କାନ ସାହୁ, କେନ୍ଦ୍ରାପଡ଼ା କୋରଟପଙ୍ଗାରୁ ଆସିଛି ଲିଙ୍ଗରାଜ ପାଖକୁ, ଗଡ଼ଗଡ଼ିଆଠୁ ଉଠେଇଛି। I can believe this କି ମୁଁ ଏ ଜାଗାକୁ ଆସିଛି। ମୋର ବିଲିଭ୍ କେବେ ହେଉନଥିଲା କି ମୁଁ ଏଠିକି ଆସିପାରିବି ବୋଲି। ହେଲେ ମୋର ସେ ବିଶ୍ୱାସ ରହିକି ମୁଁ ଠାକୁରଙ୍କ ପାଖକୁ ଆସିଲି। ମୋତେ କିଛି ଯେତେ କଷ୍ଟ ହେଲେ ବି ମୋତେ କିଛି ବି କଷ୍ଟ ଲାଗୁନି। ଆଜି ମୋ ବାବାଙ୍କ ପାଇଁ ବହୁତ ଖୁସି ଅଛି, ଯାହାକି ମୋ ବାବାଙ୍କ ମୁଣ୍ଡରେ ପାଣି ଢାଳିବି। ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ପାଣି ଢାଳ ବି ମୋ ପାଖରେ ଅଛି। ମୁଁ ନେଇ କେମିତି ଠାକୁରଙ୍କ ପାଖରେ ପାଣି ଢାଳିବି କୁହନ୍ତୁନି, ମୁଁ ସେ ଫିଲିଙ୍ଗସଟା ମୁଁ ଆପଣଙ୍କୁ ବତେଇ ପାରୁନି।
ହଜାର ହଜାର ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ଶୃଙ୍ଖଳା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା।
ଆଉ ପ୍ରାୟ କାଲି ସନ୍ଧ୍ୟା 6ଟା ବେଳକୁ ପାଣି ଉଠେଇଥିଲୁ। ପ୍ରାୟ 8 ଘଣ୍ଟା କାଳ କଷ୍ଟ ପରେ ଆମେ ଆସି ସିଦ୍ଧେଶ୍ୱର ଲିଙ୍ଗରାଜଙ୍କ ମନ୍ଦିର ପାଖରେ ପହଞ୍ଚିଛୁ। ଆଉ ବହୁତ ବାଟରେ ବି ବହୁତ କଷ୍ଟ ହେଇଛି, ଆଉ ସେ ବହୁତ ବର୍ଷା ବି ହେଇଛି, ଶୀତ ବି ହେଇଛି, ଆଉ ଗୋଡ଼ି ବି ପଶିଯାଇଛି ପାଦରେ। ବହୁତ କଷ୍ଟରେ ଆମେ ଆସିକି ସେ ବହୁତ ମାନେ ଆସି ଠିଆ ହେଇଛୁ ଲାଇନ୍, ତଥାପି ଲାଇନ୍ରେ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ବି ପାଣି ଢାଳି ପାରିନୁ। ଆଉ ବାବାଙ୍କର ଯେତେବେଳେ ମାନେ ଡାକରା ଆସିବ, ସେବେ ଯାଇ ସେତେବେଳେ ଯାଇ ପାଣି ଢାଳିବୁ ଆମେ।
ଜଣେ ପରେ ଜଣେ ଭକ୍ତ ଧାଡ଼ିରେ ଯାଇ ବାବାଙ୍କୁ ଦର୍ଶନ କରିବା ସହିତ ଜଳଲାଗି କରି ପୂଜାର୍ଚ୍ଚନା କରିଥିଲେ। ମନରେ ଅଦମ୍ୟ ବିଶ୍ୱାସ ନେଇ ବର୍ଷା, ଖରା ଓ ରାତିର ଅନ୍ଧାରକୁ ଖାତିର ନ କରି ଏହି ଭକ୍ତମାନେ ବାବା ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଥିଲେ। ସେ ଶିବଶଙ୍କର, କୋପେ ବର କି ତପେ ବର। କୁହାଯାଏ ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। କେବଳ ମାତ୍ର ଜଳ ଓ ବେଲପତ୍ରରେ ସେ ତୃପ୍ତି ହୋଇ ଭକ୍ତମାନଙ୍କୁ କୋଟି ଜନ୍ମର ପୁଣ୍ୟଫଳ ପ୍ରଦାନ କରନ୍ତି। ସେଇ ଦେବଦେବ ମହାଦେବ ସକଳ ଜୀବଜଗତକୁ କଲ୍ୟାଣ ବାରିଧାରାରେ ବୁଡ଼ାଇ ରଖନ୍ତୁ, ଏତିକି କାମନା। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ବରଦା ମହାପାତ୍ର ସାହିର ବଡ଼ଦାଣ୍ଡରେ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ ପାଇଁ ସ୍ଥାନୀୟ ପୁଣ୍ୟତୋୟା ଶାଖା ନଦୀରୁ କଳସାଧିବାସ କରାଯାଇଥିଲା।
ବାଜା ବାଣ, ସଂକୀର୍ତ୍ତନ ଓ ରୋଷଣୀରେ କଳସଗୁଡ଼ିକୁ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଗଲା। ବିଧିବିଧାନକୁ କେନ୍ଦ୍ର କରି କଳଶାଧିବାସ, ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ମଣ୍ଡଳାଧୀଶ ପୂଜା, ଷୋଡ଼ଶ ଉପଚାର ପୂଜା ସହିତ ସର୍ବଦେବାଦେବୀ ପୂଜା କରାଗଲା। ଆଧ୍ୟାତ୍ମବାଦୀ ସୁଲୋଚନା ସାମଲଙ୍କ ତତ୍ତ୍ୱାବଧାନରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ପୁରୋହିତ ଭାବରେ ବ୍ରଜେନ୍ଦ୍ର କୁମାର ନନ୍ଦ ଓ 6 ଜଣ ବିଦ୍ୱାନ ପଣ୍ଡିତ ଏଥିରେ ଯୋଗ ଦେଇଥିଲେ। ପୁରୀ ଓ ରାଉରକେଲାରୁ ଏହି ପଣ୍ଡିତମାନଙ୍କର ଆଗମନ ହୋଇଥିଲା। ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞର ପ୍ରଥମ ଦିନରେ ଚଣ୍ଡୀପାଠ, ଗୀତାପାଠ, ବିଷ୍ଣୁ ସହସ୍ରନାମ ପାଠ ସହିତ ସନ୍ଧ୍ୟାରେ ପୁରୀ ଚାରଣ ଗୋଷ୍ଠୀର ଚଣ୍ଡିଖୋଲ ମଣ୍ଡଳର ଚାରଣ ସଂଗଠକ ପ୍ରବଚକ ଉଦୟନାଥ ସାହୁ ପ୍ରବଚନ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ପଣ୍ଡିତ ଚିତ୍ତରଞ୍ଜନ କର ଓ ତାଙ୍କ ସାଥୀ ଏହି ଯଜ୍ଞସ୍ଥଳୀରେ ହରିକଥା ଶୁଣାଇଥିଲେ। ଅନ୍ତିମ ଦିବସରେ ଯଜ୍ଞସ୍ଥଳୀରେ ଏକ ପୂଜ୍ୟ ପୂଜା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଯାଜପୁରର ଅତିରିକ୍ତ ଏସ୍ପି, ଅତିରିକ୍ତ ଆରକ୍ଷୀ ଅଧିକାରୀ ଗୋପାଳ ପଟ୍ଟନାୟକ, ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସଙ୍କ ସହିତ ବହୁ ବିଜ୍ଞ ପଣ୍ଡିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଶ୍ରାବଣ ସୋମବାରରେ ପ୍ରତି ଶୈବପୀଠ ମୁଖରିତ ହୋଇ ଉଠିଥିବା ବେଳେ କୋଣାର୍କ ଅନ୍ତର୍ଗତ ବାଲି କପିଳେଶ୍ୱରଙ୍କ ପୀଠ ଦ୍ୱିତୀୟ ସୋମବାରରେ ଭକ୍ତମୟ ହୋଇଉଠିଥିଲା। ପୁରୀ କୋଣାର୍କ ବେଳାମାର୍ଗସ୍ଥିତ ପ୍ରସିଦ୍ଧ ବାବା ବାଲି କପିଳେଶ୍ୱରଙ୍କ ପୀଠକୁ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ଜିଲ୍ଲାରୁ ଭକ୍ତମାନଙ୍କର ଆଗମନ ହୋଇଥିଲା। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ବାବାଙ୍କଠାରେ ଜଳାଭିଷେକ କରି ଆତ୍ମତୃପ୍ତି ଲାଭ କରିଥିଲେ। ରବିବାରରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ରାତି 12ଟାରେ ମହାପ୍ରଭୁଙ୍କ ସ୍ନାନ, ମାର୍ଜନା, ବଲ୍ଲଭ ପରେ ଶ୍ରଦ୍ଧାଳୁମାନେ ଜଳଲାଗି କରିବା ଆରମ୍ଭ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ଏଠାକୁ ଆଗମନ ହୋଇଥିଲା। ଏମିତିକି ରାତି 12ଟାରୁ ଭକ୍ତମାନେ ଜଳଲାଗି କରିବା ଆରମ୍ଭ କରିଥିଲେ ମଧ୍ୟ ସୋମବାର ଦିନ ତମାମ ଭକ୍ତମାନେ ଧାଡ଼ିରେ ଠିଆ ହୋଇ ବାବାଙ୍କୁ ଜଳାଭିଷେକ କରିଥିଲେ।
ଦ୍ୱିତୀୟ ସୋମବାରରେ ଆମେ ଆସିଥିଲୁ, ବହୁତ ବର୍ଷା ସହିତ ମାନେ ସଂଘର୍ଷ କରି ଆସିଛୁ। ଲକ୍ଷାଧିକ ଭକ୍ତ ଏଇଠି ଲାଇନ୍ରେ ଛିଡ଼ା ହେଇଛନ୍ତି। ତାଙ୍କ ପରେ ବି ଆମେ ଛିଡ଼ା ହେଇ ଦୀର୍ଘ 4 ଘଣ୍ଟା ପରେ ଆମର ପାଳି ଆସିଲା। ପାଳି ଆସିଲା ପରେ ଆମେ ପାଣି ଢାଳିଲୁ। ପାଣି ଢାଳିଲା ପରେ ବହୁତ ଖୁସି ଲାଗୁଛି। ଠାକୁର ଆମର ସାଙ୍ଗରେ ଅଛନ୍ତି, ଯେହେତୁ ଆମେ ଏତେ ବାଟ ସଂଘର୍ଷ କରି ଆସିକି ଖୁସିରେ ଖୁସିରେ ଆନନ୍ଦରେ ପାଣି ଢାଳି ସାରିଲୁଣୁ।
ଶାନ୍ତି ଶୃଙ୍ଖଳା ପାଇଁ ହରଚଣ୍ଡୀ ପୋଲିସ ଓ ମନ୍ଦିର ପରିଚାଳନା କମିଟି ବ୍ୟାପକ ବ୍ୟବସ୍ଥା କରିଥିଲେ।
ମହାପ୍ରଭୁଙ୍କର ଗତକାଲି ରାତି 4ଟାରୁ ମଙ୍ଗଳ ଆଳତୀ ହେଇ ମହାପ୍ରଭୁଙ୍କର ସ୍ନାନ ହୋଇ ଆମର ଦୈନିକ ନୀତି ନିୟମ ଅନୁସାରେ ଆମର ନୀତି ସବୁ ସରିଯାଇଛି। ତାପରେ ସେଇଠୁ ବର୍ତ୍ତମାନ ଆମର ରାତି 12:30ରେ ମହାପ୍ରଭୁଙ୍କର ଆଳତୀ ପରେ ସ୍ନାନ କରାଯାଇକିରି ବଲ୍ଲଭ ଭୋଗଟେ ହେଇସାରିଲା ପରେ ଆମର ଜଳାଭିଷେକ ଆରମ୍ଭ ହେଇଛି।